ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ରେସିପି ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିର ରେସିପିରେ ଅଛି ସୁଜିରେ ବନେଇବା ଇଟିଲି। ତ ସେଇଟା କେମିତି ବନେଇବା ମୁଁ ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ସେୟାର କରିବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆର ସବୁ ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ତ ଆପଣମାନେ ସର୍ବପ୍ରଥମେ ୱାଚ୍ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ମୋର ଭିଡ଼ିଓଟି ସେୟାର କରନ୍ତୁ। ତ କେମିତି କ'ଣ ରହିଲା ଭିଡ଼ିଓଟି, ଆପଣ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ସେ ଇଟିଲି ବନେଇବା ପାଇଁ ବହୁତ କମ୍ ସମୟ ଲାଗିବ, ବହୁତ ଇଜିଲି ଇନଷ୍ଟାଣ୍ଟ, ମାନେ ପୁରା ସୁଜି ଇଟିଲି ପୁରା ଟେଷ୍ଟି ବି ମଧ୍ୟ ଲାଗିବ, ବହୁତ ସଫ୍ଟ ବି ରହିବ। ଆଉ ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଇଟିଲି କେତେ ସୁନ୍ଦର ଆଉ ପୁରା ସ୍ପଞ୍ଜି ଆଉ ସଫ୍ଟ ବନିଛି।
ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଦେଖିବା କ'ଣ କ'ଣ ଇଟିଲି, ସୁଜି ଇଟିଲି, କେବଳ ସୁଜିରେ ହିଁ। ବିରି ଚାଉଳରେ ତ ଦେଖିଥିବେ ସେ ଟାଇମ୍ ଟେକିଂ ଲାଗେ ଟିକେ। ବିରି ଚାଉଳ ଭିଜେଇବା, ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା, ତାକୁ ରଖିବା ଫର୍ମେଣ୍ଟେସନ୍ ପାଇଁ, ତ ଏମିତି କରିଲା ବେଳକୁ ବହୁତ ଟାଇମ୍ ହେଇଯାଏ। ଯାହାକୁ ଇନସିଡେଣ୍ଟ ମାନେ କିଛି ଇଟିଲି ଖାଇବାକୁ ଇଚ୍ଛା ହେଲା, ତ ସୁଜି ଦହି ଥିବ ତ ଆପଣମାନେ ପୁରା ଅଧଘଣ୍ଟା ଭିତରେ ସୁଜି ଇଟିଲି ବନେଇକି ରେଡ଼ି କରିଦେବେ। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୁଜି, ଏଇଟା ହେଉଛି ସୁଜି ଅଛି 250 ଗ୍ରାମର, ଆଉ ଦହି ଅଛି ଗୋଟେ କପ୍, 240 mlର ଏଟା ଗୋଟେ କପ୍ ଦହି। ମୁଁ ଏଇ କପ୍ରେ ମାପିକି ନେଇଥିଲି ଦେଢ଼ କପ୍ ସୁଜି, ଦେଢ଼ କପ୍ ସୁଜି ତ ଗୋଟେ କପ୍ ଦହି ମୁଁ ବ୍ୟବହାର କରୁଛି। ଆଉ ଏଇଟା ହେଉଛି ପାଣି ଦରକାର ହେଲେ, ଗୋଳେଇବା ସମୟରେ, ବ୍ୟାଟର ବନେଇବା ସମୟରେ ପାଣି ଦରକାର ହେବ, ପାଣି ଆଉ ଟିକେ ଲୁଣ ସ୍ୱାଦ ପାଇଁ, ଆପଣଙ୍କର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ୟୁଜ୍ କରିବେ ଯେତିକି, ତ ସ୍ୱାଦ ପାଇଁ ଲୁଣ। ଆଉ ଲାଷ୍ଟରେ ଏଇଟା ହେଉଛି ଇନୋ। ତ ଦେଖିପାରୁଥିବେ, ଏଇଟା ହେଉଛି ଲେମନ୍ ଫ୍ଲେଭରର, ଅଲଗା ଯେଉଁ ବ୍ଲୁ ବାଲା କଲର୍ର, ତ ସେଇଟା ଆପଣ ପ୍ୟାକେଟଟା ୟୁଜ୍ କରିବେ। ଯାହାକୁ ଲେମନ୍ ଫ୍ଲେଭରର ପସନ୍ଦ ନୁହଁ, ସେ ବ୍ଲୁ କଲର୍ର ୟୁଜ୍ କରିପାରିବେ। ଏଇଟା ତ ଅଛି ଲେମନ୍ଟା, ମୁଁ ତ ଏଇଟା ହିଁ ୟୁଜ୍ କରିଦେଉଛି। ତାପରେ ଇଟିଲି ବନେଇବା ସମୟରେ ଇଟିଲି ବିଲ୍ ଚିପକିକି ଲାଗିବନି ଯେମିତି, ତ ସେଥିପାଇଁ ତେଲ ଲଗାଇବାକୁ ପଡ଼ିବ। ତ ଏଇଟା ହେଉଛି ତେଲ ବା ଅଏଲ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ମୁଁ ତ ଆପଣମାନଙ୍କୁ ପୁରା ପରଫେକ୍ଟ ସବୁ କହିଦେଲି କେତେ କ'ଣ ଅଛି। ତ ଗୋଟେ ପ୍ଲେନ୍ ନେଇଯିବେ ବାଉଲ୍, ସେଥିରେ ଦହିକି ଦେଇଦେବେ। ତ ୟାକୁ ଭଲରେ ଫେଣ୍ଟି ଦେବେ, ଫାଷ୍ଟ ପୁରା ମିଶେଇ ଦେବେ। ତ ଦେଖିପାରୁଥିବେ, ଦହିକି ମୁଁ ପୁରା କ୍ରିମ୍ ବନେଇ ଦେଇଛି ଫେଣ୍ଟିକି। ଆପଣ ଭଲ ଟିକେ ଫେଣ୍ଟିବେ, ତାପରେ ସୁଜିକି ଆଡ଼୍ କରିବେ। ତ ତାପରେ ୟାକୁ ଦହି ଆଉ ସୁଜିକୁ ଭଲସେ ମିକ୍ସ କରିଦେବେ। ତାପରେ ଏଇ ଦହି କପ୍ରେ ପାଣି ଆମେ ନେବା। ତ ମୁଁ 1/4 କପ୍ ପାଣି ନେଉଛି, ତ ଏଇ କପ୍ର 3 ଭାଗ ପାଣି ନେଉଛି, ତ ଏତିକି ପାଣି ରହୁଛି ଦହି ପାଣି। ତ ଆପଣ ଆଡ଼୍ କରିବେ, କମ୍ କମ୍ ଦେଇକି ଗୋଳେଇବେ। ଡାଇରେକ୍ଟ ଦେବେନି, କମ୍ କମ୍ ଦେଇକି ଗୋଳେଇବେ। ସବୁ ସୁଜି ସମାନ ନଥାଏ, ଗୋଟେ ଗୋଟେ ସୁଜିର ଦାନା ମୋଟା ଥାଏ, ସରୁ ଦାନା ବି ଥାଏ। ତ କେତେ ପାଣି କାହାର ଲାଗିବ ସେଇ ହିସାବରେ ଟିକେ ଫାଷ୍ଟ କମ୍ ବେଶୀ କରିକି ଗୋଳେଇବେ। ତାପରେ କମ୍ ଆଉ ଟିକେ ଦେବା। ତ ଏଇଟା ଦହି ପାଣି, ମାନେ କପ୍ରେ ଦହି ଥିଲା ତ ମୁଁ ସେଥିରେ ପାଣି ଢାଳି ଦେଇଛି, ଅଲଗା କିଛି ନୁହଁ। ତ ଆପଣମାନଙ୍କୁ ଯଦି ପୁରା ବାଉଲରେ ନେଇଯାଇଥିବେ ସେଇ ଇଏରେ କିଛି ନାହିଁ, ନର୍ମାଲ୍ ପାଣିଟା ବି ୟୁଜ୍ କରିବେ। ମୁଁ ଖାଲି କପ୍ଟାରେ ଅଛି ଦହି ତ ସେଇଥିରେ ନେଇଗଲି, ୱେଷ୍ଟ କିଛି କରିବା କଥା ନୁହେଁ ନା। ତ ମୁଁ ବି କୌଣସି ଜିନିଷରେ କେବେ ୱେଷ୍ଟ କରେନି, ଯେତିକି ଦରକାର ସବୁ ଜିନିଷ ୟୁଜ୍ କର। ଭଲରେ ଇଏ କରିଦେବା, ଦେଖିପାରିଲେ? ତ ଆଉ ପାଣି ଦେବା, ବାସ୍ ସବୁ ପାଣି ଦେଇଦେଲି। ତ ୟାକୁ ଭଲସେ ଗୋଳେଇବା। ଆଉ ଏଇ ସମୟରେ ଲୁଣ ଆପଣଙ୍କ ଟେଷ୍ଟ ମୁତାବକ ଆପଣ ଲୁଣକୁ ଆଡ଼୍ କରିଦେବେ। ବାସ୍ ଭଲରେ ଆପଣମାନେ ପୁରା ଫେଣ୍ଟି ସାରିବା ପରେ ଇନୋକୁ ଏବେ ୟୁଜ୍ କରିବେନି, ଯେତେବେଳେ ବନେଇବା ସେତେବେଳେ ତ ଇନୋକୁ ପଛରେ ୟୁଜ୍ କରିବା। ତ ଫାଷ୍ଟ ସବୁ ଜିନିଷ ଭଲସେ ଫେଣ୍ଟି ସାରିଲା ପରେ ଆପଣମାନେ ୟାକୁ ଟିକେ ଘୋଡ଼େଇକି ଅଧଘଣ୍ଟା ତ ଛାଡ଼ିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ଅଧଘଣ୍ଟା ଛାଡ଼ନ୍ତୁ, ନହେଲେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଛାଡ଼ିଦେଲେ ଆପଣ କାଫି। ତ ଏତିକି ସମୟ ତାକୁ ରେଷ୍ଟ ଦେଇଦେବା। ଦହିକି ଆଉ ସୁଜି, ଦହି ସୁଜି ଭଲସେ ଫୁଲିଯିବ, ତା ସହିତ ମିଶି ସାରିଲା ପରେ ବନେଇବା ଆମେ ଇଟଲି। ତ ଚାଲନ୍ତୁ ଦେଖିବା, ଅଧଘଣ୍ଟା ଭାବରେ ହେଇଗଲାନି। ତ ସବୁ ଜିନିଷ ତ ଆମେ ଆଡ଼୍ କରିଥିଲେ, ବାସ୍ ଖାଲି ଇନୋଟା ଆଡ଼୍ କରିବା। ଇନୋ ଟିକେ କରିକି ତାପରେ ଟିକେ ଜଷ୍ଟ ଖାଲି ପାଣି ଦେବା। ପାଣି ଦେବା ଏଥିପାଇଁ କି ଇନୋଟା ସାଙ୍ଗେ ସାଙ୍ଗେ ଫେମ୍ପଲ ଯେଉଁ ହେଇଯିବ। ଏ ବାସ୍ ଇୟା ହେଇକି ଇଏ କରିଦେଲେ ଭଲରେ କାମ କରିବ ଇନୋଟା। ଦେଖିପାରୁଥିବେ କେତେ ପୁରା ଫୁଲିକି ଇଏ ହେଇଗଲା। ତାକୁ ସାଇଡ଼୍ରେ ରଖିଦେବା। ତେବେ ଇଟିଲି ଛାଞ୍ଚରେ ତା ପୂର୍ବରୁ ଆପଣମାନେ ଇଟିଲି ଛାଞ୍ଚ ଭିତରେ ପାଣି ଦେଇକି ତାକୁ ପାଣି ଗରମ କରିଦେଇଥିବେ। ମୁଁ ବି ବସେଇ ଦେଇଛି। ତ ଚାଲନ୍ତୁ ଟିକେ ତେଲ ଦେଇକି ଫାଷ୍ଟ ପୁରା ଚାରିଆଡ଼େ ଲଗେଇଦେବା ଚାରିଟାରେ। ବେଶୀ ଆଉ ପାଣି କରିନଥିବେ ବ୍ୟାଟରଟା, ଏତିକି ହିଁ ଇଟିଲି ପାଇଁ ଠିକ୍। ତ ଆପଣ ଏଇଟା ଫୁଲିକି ଡବଲ୍ ହେଇଯିବ, ତ କମ୍ କମ୍ ଦେବେ। ଯାହାକୁ ବଡ଼ ଇଟିଲି ପସନ୍ଦ ସେ ଆଉ ଟିକେ ଅଧିକା ଅଧିକା ଦେବେ, ନହେଲେ ସମ୍ପୂର୍ଣ୍ଣ ଦେବେନି, ଟିକେ କମ୍ ଛାଡ଼ିକି ଦେବେ। ଫୁଲିଗଲା ପରେ ସେ ପୁରା ବଡ଼ ହେଇଯିବ, କଭର୍ ହେଇଯିବ ଯେତିକି। ଟିକେ ଏମିତି ଟ୍ୟାପ୍ କରିଦେବେ। ଏଗୁଡ଼ିକରେ ବି ଦେଇଦେବା। ବାସ୍ ଏତିକି ଏତିକି ଦେବା। ତାକୁ ଟିକେ ଟ୍ୟାପ୍ କରିଦେବେ, ଏଇଟା ତ ସେଭ୍ ରହିଯିବ। ତ ଏଇଠି ଦେଖିପାରୁଥିବେ ମୁଁ ଇଟିଲି ଛାଞ୍ଚରେ ପାଣି ଗରମ କରିଦେଇଥିଲି। ତ ପାଣି ବରଫ ଫୁଟିକି ବାମ୍ଫ ବି ବାହାରି ଆସିଲାନି। ତ ଦେଖିପାରୁଥିବେ ପୁରା ବାମ୍ଫ ଫୁଲିକି ବାହାରି ଆସିଛି। ତ ତାପରେ ଆରାମସେ କେୟାରଫୁଲରେ ଆପଣମାନେ ଦେବେ, ଗୋଟିକେ ଗୋଟି ରଖିବେ କେୟାରଫୁଲରେ। ତ ବାସ୍ ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ ମ୍ୟାକ୍ସିମମ୍ 10 ମିନିଟ୍ ତ ରଖିବେ। ତାପରେ ମଝିରେ ଚେକ୍ କରିବେ 10 ମିନିଟ୍ ପରେ, ଯଦି ହେଇଯାଇଥିବ ହେଇଯାଇଥିବ, ନହେଲେ ଆଉ 5 ମିନିଟ୍ ରଖିପାରିବେ। ତ ଆପଣ ଦେଖିକି ଆପଣଙ୍କର ଇଟିଲି ଛାଞ୍ଚ କେତେ ବଡ଼ ଅଛି, ତ କେତେ କ୍ୱାଣ୍ଟିଟିର ବ୍ୟାଟର୍ ଧରୁଛି, ସେଇ ହିସାବରେ ସିଝିବା ପାଇଁ। ମୋର ଯେହେତୁ ଏଇଟା ଛୋଟ ଇଟିଲି ଛାଞ୍ଚ, ତ ମୋର ଜଲ୍ଦି ସିଝିଯିବ। ସେଇ ହିସାବରେ ଆପଣ ଆପଣଙ୍କର ଇଟିଲି ବଡ଼ ସାଇଜ୍ ଦେଖିକି ସେଇ ହିସାବରେ ଆପଣମାନେ ରଖିବେ ଦେଇଥିବେ। ବଟ୍ ଇଟିଲି ଦେଇସାରିବା ପରେ ଗୋଟେ ମିନିଟ୍ ପରେ ଆପଣ ସିମ୍ କରିଦେବେ। ସିମ୍ କରିବା ଫଳରେ କି କମ୍ କମ୍ ବାମ୍ଫ ଇଏରେ ସିଝିବ ସେ ବେଶୀ ଭଲରେ। ତ ସେଥିପାଇଁ ସିମ୍ କରିଦେବେ ପୁରା, ନହେଲେ ତ ଯଦି ବଡ଼ ଇଟିଲି ଛାଞ୍ଚ ଆପଣମାନଙ୍କର ତ ମିଡ଼ିୟମରେ ରଖିବେ। ତ ଚାଲନ୍ତୁ ଦେଖିବା, 5-10 ମିନିଟ୍ ଭିତରେ ହେଇଗଲାଣି, 7-8 ମିନିଟ୍। ତ ଟିକେ କାଢ଼ିକି ଆପଣ ଚେକ୍ କରିନେବେ। ଦେଖିପାରୁଥିବେ ମୁଁ ପୁରା ହାଫ୍ ହାଫ୍ ବ୍ୟାଟର୍ ଦେଇଥିଲି, ତ ଫୁଲିକି ପୁରା ବଡ଼ ପୁରା ଇଟିଲି ତା ସେପ୍ ଟାଇପ୍ର ହେଇଯାଇଛି। ତ ଏମିତି ଗୋଟେ ଛୁରୀ ବା କ'ଣ ନେଇକି ଆପଣମାନେ ଟିକେ ଇଏ କରିବେ। ତ ଦେଖିବେ ଯଦି ଛୁରୀରେ କିଛି ଲାଗୁନି, ତ ଦେଖିପାରୁଥିବେ ମୋର କିଛି ବି ଲାଗୁନି, ତ ଜାଣିବେ ଯେ ଏଇଟା ହେଇସାରିଛି ଇଟିଲିଟା। ଯଦି ଟିକେ ଲାଗିଲା ତ ତାହେଲେ ଜାଣିବେ ଯେ ଇଟିଲି ହେଇନି, ତ ଆଉ ଟିକେ ବସେଇଦେବେ। ତ ମୋର ହେଇଯାଇଛି ଛୋଟ ସାଇଜ୍ ଇଟିଲି ଗୁଡ଼ା, ତ ଜଲ୍ଦି ମୋର ହେଇଯାଉଛି। ତ ଫ୍ରେଣ୍ଡସ୍, ତ ତାକୁ ଥଣ୍ଡା ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ତାକୁ କାଢ଼ିବା। ତ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବି। ଟିକେ ଥଣ୍ଡା ହେଲା ବେଳକୁ ତ ୟାକୁ କପଡ଼ା ସାହାଯ୍ୟରେ ଆରାମସେ କାଢ଼ିଦେବେ ପୁରା ତଳକୁ। ଦେଖିପାରୁଥିବେ କେତେ ଭଲସେ ପୁରା ଫୁଲିଛି ଇଟିଲିଟା, ଥଣ୍ଡା ହେଇଯାଇଛି। ତ ୟାକୁ ଏବେ କାଢ଼ିବା। ତ ଏମିତି ଆପଣ ଚାମଚ ସାହାଯ୍ୟରେ ବା ଯେକୌଣସି ଇଏରେ ତ ଆରାମସେ କାଟିକି କାଢ଼ିବେ। ଦେଖିପାରୁଥିବେ।
ଦେଖିପାରିଲେ ନା ଇଟିଲି କେତେ ସୁନ୍ଦର, କେତେ ପୁରା ଇଏ ଟାଇପ୍ର ହେଇଛି। ତ ବହୁତ ଭଲ ହେଇଛି। ତ ସବୁଗୁଡ଼ା ମୁଁ କାଢ଼ିଦିଏ, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତ ଏହିପରି ଭାବରେ ସବୁଗୁଡ଼ିକ କାଢ଼ିବେ। ତ ଦେଖିଲେ କିଛି ବି ଇଟିଲି ଟିକେ ବି ଲାଗେନି, ପୁରା ଭଲରେ ହେଇଯାଇଛି।
ତ ଏହିପରି ଭାବରେ ସବୁ ଇଟିଲି ଗୁଡ଼ିକୁ ମୁଁ କାଢ଼ିଦେଲି। ତ ତାପରେ ନେକ୍ସଟ ଷ୍ଟେପ୍ରେ ପୁଣି ଆଉ ଗୋଟେ ଇଟିଲି। ତ ଫାଷ୍ଟ ଏଇଟା କ୍ଲିଅର୍ କରିଦେଲି, ସବୁଗୁଡ଼ାକ ସାଫ୍ କରିଦେଲା ପରେ ଟିକେ ପୁଣି ଅଏଲିଂ କରିକି ତାପରେ ତାକୁ ବ୍ୟାଟର୍ ଦେଇକି ପୁଣି ନେକ୍ସଟ ଥର ମୁଁ କରିଦେଲି ସେମିତି। ତ ସେଇ ହିସାବରେ ମୁଁ ସବୁ ଇଟିଲି ଗୁଡ଼ିକ ବନେଇ ଦେଇଛି। ତ ମୋର ସବୁ ଇଟିଲି ବନିକି ରେଡ଼ି ହେଇଯାଇଛି, ତା ସହିତ ନଡ଼ିଆ ଆଉ ବୁଟ ଡାଲିର ଚଟଣି। ଆଉ ଏଇ ରେସିପିଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି ଚଟଣିର ରେସିପି, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ତାର ଭିଡ଼ିଓ ମୁଁ ଥରେ ନିହାତି ନେଇକି ଆସିବି। ତ ଏବେ ଦେଖନ୍ତୁ ଇଟିଲି କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି, ପୁରା କମ୍ ସମୟ ଭିତରେ ପୁରା ରେଡ଼ି ହେଇଯାଇଛି ଆମର ସୁଜି ଇଟିଲି।
ତ ଫ୍ରେଣ୍ଡସ୍, ଦେଖିପାରିଲେ ସୁଜିରେ କେତେ ଇନଷ୍ଟାଣ୍ଟ, ମାନେ ବହୁତ କମ୍ ସମୟ ଭିତରେ ତ ସୁଜି ଇଟଲି ଆମର ବନିକି ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ମୁଁ କହି ରଖୁଛି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ମୋର ଚ୍ୟାନେଲ୍, ଆପଣଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣଙ୍କର ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। ମୋତେ ପ୍ଲିଜ୍ ଆପଣଙ୍କର ସପୋର୍ଟ ଦିଅନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବାଲା ବ୍ଲଗ୍ସରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।